ଏ ଚିଣ୍ଟୁ ବୋଉ, ଚିଣ୍ଟୁ ବୋଉ, କୁଆଡ଼େ ଗଲୁ କିଲୋ? କୁଆଡ଼େ ଗଲୁ ବା? ଆଲୋ, କୁଆଡ଼େ ଯାଇଛୁ କିଲୋ? ଇଲୋ ଇଲୋ, ଭଜାଟା ବସେଇ କୁଆଡ଼େ ପଳେଇଛି ଲୋ? ପୋଡ଼ିଯିବ ଲୋ। ପୋଡ଼ିଯିବ ଲୋ ଭଜାଟା। ଏ ଚିଣ୍ଟୁ ବୋଉ, ଆଲୋ, କୁଆଡ଼େ ଗଲୁ କିଲୋ? କୁଆଡ଼େ ଗଲୁ ବା? ଘରେ କିଏ ନାହାନ୍ତି ନା କ'ଣ ଯେ?
Quand je vous aimerai, ma foi, je ne sais pas.
ଡାଲି ଗୁଡ଼ା କିଏ ନେଇଗଲା କି? ଘରୁ ଡାଲି ଚୋରି ହେଇକି ପଳଉଛି। ଅପା, ଏ ଅପା, ତୁ ନେଇଛୁ ବୋଧେ ଡାଲି ଆଉ।
ଚୋରି? କିଏ ଚୋରି କରିଛି ତମ ଡାଲି? କିଏ ଚୋରି କରିଛି? ତମର ବା 200 ପାରା ଥିଲା, ସେମାନେ ନେଇଯାଇଥିଲେ।
ଆରେ, ପାରା ସିନା ଡାଲି ଖାଇକି ଉଡ଼ିକି ପଳେଇଲେ, ଆଉ କଣ କୁଲାଟା ବି ନେଇଗଲେ?
200 ପାରା ଥିଲେ। କେଇଥର କହିବି, କେଇଥର, କେଇଥର, କେଇଥର କହିବି? ଏକତା ହିଁ ବଳ।
କିଏ ପାଟି କରୁଛି ସକାଳୁ? ଆରେ ଚିଣ୍ଟୁ, ସକାଳୁ କିଏ ପାଟି କରୁଛୁ?
ଆଉ ତାଙ୍କର ବା 200 ପାରା ଡାଲି ନେଇଯାଇଛନ୍ତି, କୁଲା ବି ନେଇଯାଇଛନ୍ତି।
ଆରେ, ପାରା ବୋଧେ ଜାଣିପାରିଲେନି, ଆମ ଅଗଣାରେ ଥୋଇ ଦେଇଛି। ଆଉ ଡାଲ ଫ୍ରାଇ ଟିକେ କରି ଖାଇଦବା, ହାପୁରି ହାପୁରି।
ଭାଇ, ଭଲ ଅଛ ତ ଟୁକୁନାଇ?
ହଁ ଭାଇ, ଭଲ ଅଛି।
ଆଉ ଗୋଟେ ଭଲ ଫୋନ୍ କ'ଣ ଅଛି 30,000 ଭିତରେ ଗୋଟେ ଟୁକୁନାଇ ଦେଖାଉନ କ'ଣ ଗୋଟେ।
30,000 ଭିତରେ କ'ଣ ବ୍ରାଣ୍ଡ ନେବ କୁହ? ନୋକିଆ ନେବ, ସାମସଙ୍ଗ?
କ'ଣ ଗୋଟେ ଦିଅ।
30,000 ଭିତରେ ୱାନ୍ ପ୍ଲସ୍, ହଁ, ୱାନ୍ ପ୍ଲସ୍ ହବ।
ହଉ, ଠିକ୍ ଅଛି, ପ୍ୟାକିଂ କରିଦିଅନ୍ତୁ ଆଉ।
ବିଲ୍ କରିଦେଉଛି।
ହଁ, ବିଲ୍ କରିଦିଅ।
କାହା ନାଁରେ କରିବି ବିଲ୍?
बेटा, मन में लड्डू फूटा।
ସ୍କାନ୍ କରିଦେଉଛି।
ହଁ। ମୋବାଇଲ ଚୋରି କରୁଛୁ କ'ଣ? ମୋବାଇଲ କ'ଣ ଚୋରି କରୁଛୁ?
ମୁଁ ମୋବାଇଲ ଚୋରି କରିନି।
ଆଉ?
ବାରକୋଡ଼ କାହିଁ ଚୋରି ହେଇଯିବେ?
ଆଚ୍ଛା, 30,000 ଟଙ୍କା ତାହେଲେ ଏଇ ଭିତରକୁ ଗଲା ନାଇଁ?
ବାପା, ସବୁଦିନ ମୁଁ ରାସ୍ତାଘାଟରେ ମାଡ଼ ଖାଇକି ମୋ ଇଜ୍ଜତ ଯାଉଛି ଆଉ ମୋ ଦେହ ହାତ ବହୁତ ଦରଜ ହଉଛି। ବୋଉକୁ କହୁଛି ଘଷି ଦେବାକୁ, ସେ ଜମା ଘଷୁନି, ଯୋଉଟାକି ଆହୁରି କାଟୁଛି। ମୁଁ ଭାବୁଛି ମୁଁ ଆମ ଫ୍ୟାମିଲି ବିଜନେସରୁ କ୍ୱିଟ୍ କରିବି ବୋଲି।
ତୋର ବହୁତ ଗଲ ହଉଛି। ତୁ ଜାଣିପାରୁ ତୁ କଣ କହୁଛୁ? ଆରେ, ବାପା ଅଛ 14 ପୁରୁଷ ବିଜନେସକୁ ତୁଇ କୁଟ କରିବାକୁ କହୁଛୁ?
ବାପା, ବୋଉ, ତମେ ଜମାରୁ ବି ଟେନସନ ନିଅନି, ମୁଁ ତା ବ୍ୟବସ୍ଥା ଖୋଜି ନେଇଛି। ମୁଁ ଜଣକୁ ବହୁତ ଭଲ ପାଉଛି ଆଉ ତା ବାପା ହଉଛି ଏ ଏରିଆର ସବୁଠୁ ବଡ଼ ଧନୀ। କିନ୍ତୁ ଆମକୁ ଚୋରି ଛାଡ଼ିବାକୁ ପଡ଼ିବ। ଏମିତି କଣ ରିଆକ୍ସନ ଦଉଛ? ଆମେ ସତରେ ଚୋରି ଛାଡୁଛେ। ଧନୀ ହବାର ଇଚ୍ଛା ଅଛି ନା ନାଇଁ? ଚାଲ।
ଆଉ ସାଙ୍ଗ, କ'ଣ ଖବର?
ହଁ, ସେମିତି ଭଲ। ଏଇ ଝିଅ ଦେଖିବାକୁ ଯାଉଛି ଆଉ।
ଯାହା କହ ସାଙ୍ଗ, ଝିଅ ଦେଖିବା ପାଇଁ ଯାଉଛୁ, ଫାଇନାଲ କରିକି ଆସିବୁ। ଆଉ ଦେଖ, ଭୋଜିରେ ତୁ ମଟନଟା କରିବୁ।
ତାହେଲେ କାହା ଘରୁ ଗୋଟେ ଛେଳି ଚୋରି କରିବାକୁ ପଡ଼ିବ ଆଉ।
Quand je vous aimerai, ma foi, je ne sais pas.
ବାପା, ବାପା, ବୋଉ, ନ।
ଦେଖିକିନା ଯିବୁ ରେ ପୁଅ।
ଦେଖେ, ଏଇଟା ସ୍ୱର୍ଗ ନା କଣ ବା?
ହଁ ବା।
ହଁ ବାପା। ବାପା, ଏଇଟା ମୋ ସାଙ୍ଗ ଚେନ୍ ନା?
ଚେନ୍? ଆରେ, ମୋ ବେକରେ କିଏ ଚେନ୍ ପକେଇଦେଲା? ତୋ ବୋଉ ପକେଇ ଦେଇଥିବ ବୋଧେ। ଆଉ ହଁ, ଚାଲ ଚାଲ, ଭିତରେ ଚାଲ, ଭିତରେ ଆସ ଆସ।
ଆଚ୍ଛା ସମୁଦି, ଆସିଲା ବେଳକୁ କିଛି ଅସୁବିଧା ହେଲାନି ତ?
କେ ଅସୁବିଧା କିରା ହବ ସମୁଦି, ଖାଲି ତ ସୁବିଧା। ସମୁଦି।
ଡାକୁଛି ଡାକୁଛି। ଏ ମା ପ୍ରୀତି।
ହ୍ୟାଲୋ ଗାଇସ୍, ପ୍ରୀତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ welcome. ଆଜି ମୋତେ ଦେଖିବାକୁ ଆସିଛନ୍ତି ମୋ 18 ନମ୍ବର ବୟଫ୍ରେଣ୍ଡ, ଯିଏକି ମୋ ଉଡ୍ବି ହଜବେଣ୍ଡ ହେବେ। ଚାଲନ୍ତୁ ଦେଖିବା ସେ କିଏ। ଇଏ ହେଉଛନ୍ତି ମିଷ୍ଟର ଗଲା, ଯିଏକି ମୋ ଉଡ୍ବି ହଜବେଣ୍ଡ ହେବେ। ଆଉ ଇଏ ହେଉଛନ୍ତି ମୋ ଲଭଲି ଫାଦର, ଯିଏକି ମୋତେ ବହୁତ ସ୍ନେହ କରନ୍ତି। ବାପା, ହାଇ କରିଦିଅ ଟିକେ। ଆଉ ଇଏ ହେଉଛନ୍ତି ଗଲଙ୍କ ଫାଦର।
ହଁ, ହ୍ୟାଲୋ ଥାକୁ।
ଗଲଙ୍କ ମଦର।
ମଦ? କଣ ମଦ? କଣ ମଦ? ସମୁଦି, ଝିଅ କଣ ମଦ କହିଲା? ପିଅ ନା ହାଡ଼ି ଝିଅ।
ସେ ମତେ କହୁଛି ଇଂଲିଶରେ, ଇଂଲିଶ।
ଶୁଣନ୍ତୁ, ସେ କଥା ଛାଡ଼ନ୍ତୁ ଆପଣ।
ଓ।
ଆପଣଙ୍କ ପୁଅ ଗଲ କ'ଣ କରୁଛି?
ଗଲ ଚୋରି କରୁଛି।
ଚୋରି?
ଏ ଅଣ୍ଡରା, ତୁ କିରା କଥା କହୁଛୁ? ପିଲାର ଭବିଷ୍ୟତ ନଷ୍ଟ କରି।
ଚୋରି କରୁଛି ମାନେ?
ସମୁଦି, ମୋ ପୁଅ ତମ ଝିଅର ମନ ଚୋରି କରୁଛି।
ମନ ଚୋରି କରୁଛନ୍ତି ନାଇଁ? ଆଚ୍ଛା ମା, ତୁ ଟିକେ ଆମର ଘର ଭିତରକୁ ଗଲୁ। ସେସବୁ କଥା ଛାଡ଼ନ୍ତୁ ସମୁଦି, ଆପଣ କ'ଣ କରୁଛନ୍ତି, ପୁଅ କ'ଣ କରୁଛି, ସେସବୁ ମୋର କିଛି ଆଉ ବୁଝିବା ଦରକାର ନାହିଁ। ଆପଣଙ୍କ ପରିବାର ଗୋଟେ ପ୍ରେମ ଉଚ୍ଛଳା ପରିବାର ବୋଲି ମୁଁ ଜାଣିସାରିଲାଣି। ମୋ ଝିଅଟି ଗଲେ ଖୁସିରେ ରହିବ। ଚାଲନ୍ତୁ ଖାଇବା ଚାଲନ୍ତୁ, ସେଣେ ଝିଅ ଅପେକ୍ଷା କରିଥିବ। ଆସନ୍ତୁ ଆସନ୍ତୁ।
ଗଲ ମା, ଗୋଟେ କଥା କହିବି କି?
କହୁନ ଧନଟା।
ଗଲ ଆଗେ ତମ କାନି ଧରିନା ବାଟ ଚାଲୁଥିଲା, ଏବେ ତା ମାଇପ କାନି ଧରିନା ବାଟ ଚାଲିବ। ତେଣୁ ଆମ ଭବିଷ୍ୟତର ସୁରକ୍ଷା ପାଇଁ ଆମେ ଗଲ ପାଟୁ ତିଆରି କରିବା। କିରା କହୁଛୁ?
ଡେରି କାହିଁକି ଯେ, ଚାଲୁନ ଧନ, ଇଷ୍ଟର କରିବା।
କି ଶୀତ ଏ ଗଲ ବାପା, ଏ ଖରା ଦିନେ ଶୀତ କୁଆଡ଼ୁ ଆସିଲା? ରହି ହଉନି, କ'ଣ ଗୋଟେ କର, ରହି ହଉନି ଆଉ।
ଇଲୋ, ମତେ ଲାଗୁଛି ମତେ ଆଉ ଟିକେ ପରେ ସନ୍ନିପାତ ହେଇଯିବ ଲୋ। ମୋ ଦେହ ହାତ ବରଫ ହେଇଗଲାନେ। ଏ ଗଲ ମା, ଏଇପଟ ରୁମକୁ ଆସେ, ଖାଲି ଗରମ ଲାଗୁଛି, ଆସେ। ଚାଲେ ବେଗାଇ ବେଗାଇ।
ଆରେ, ଗଲା ପୂର୍ବରୁ ଟିକେ ସମୁଦି ସମୁଦ୍ରାଣୀକି ଗୁଡ୍ ନାଇଟ୍ଟା କହିଦେଇଯିବା। ସମୁଦି ଶୋଇପଡ଼ିଲେନି ନା କ'ଣ? ସମୁଦି, ସମୁଦି, ସମୁଦୁଣୀ ବି ନାହାନ୍ତି। ଏସିଟା ବି ଚାଲୁଅଛି। ସମୁଦି, ସମୁଦି।
Good morning, hello everyone, welcome to Preeti ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଲନ୍ତୁ ଜାଣିବା, ଏଇଠି ମୋ ଉର୍ବି ହଜବେଣ୍ଡ ଶୋଇଛନ୍ତି। ଏଇଟା ହେଉଛି ତାଙ୍କ ଚିକ୍, ଏଇଟା ହେଉଛି ତାଙ୍କ ନୋଜ୍, ଏଇଟା ହେଉଛି ତାଙ୍କ ଲିପ୍, ଏଇଟା ହେଉଛି ତାଙ୍କର ବେଲି।
ଆଉ ଏଇଟା ବି କହିଦିଅ ସେଇଟା ବୋଲି।
You naughty boy.
ଏ ରୁହ ନା ବେବି, ଏ ବେବି, ରୁହ ନା।
ମନେ ତୁ ପଡୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ?
ଭଜନି ତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ ଭଜନି ତାଇ। ସମୁଦି, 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 ଏ ହେ ଏ ସମୁଦି, ତମେ କାନ୍ଦୁଛ କିଆ ପାଇଁ? ଏ କି ପିଡ଼ି ପଡ଼ିଲା ନା କ'ଣ? ସମୁଦି, କଣ କଣ ହେଇଛି ସମୁଦି? ମୋ ଛୁଆ କାଇଁ କାନ୍ଦୁଛୁ?
ସେଦିନର ଅସାମାନ୍ୟ ସୁନା ଚେନ୍ଟା ପାଇଁ ମୋ ମୀରା ମୋଠରୁ ବହୁତ ଦୂରକୁ ଚାଲିଗଲା ସମୁଦି। ସମୁଦି, ସେ ଶଳା ଚୋର ଯେବେ ବି ଦେଖାହବ, ତା କୋଳିରେ ମୁଁ ଦୋଳି ଖେଳିବି।
ବୋଉଲ, ଭାରି କଷ୍ଟ ହବ ଲୋ। ବାଇଆ କୁକୁର ଭଳିଆ ହଉଛି ଶଳା। ଦୋଷ ଯାଉଛି ମାନିଯିବି। ସମୁଦି, ମୋର ଭୁଲ ହେଇଯାଇଛି ସମୁଦି। ତମ ସ୍ତ୍ରୀକୁ ମୁଁ ମାରିଥିଲି, ମତେ କ୍ଷମା କରିଦିଅନ୍ତୁ। ମୋ ଗୁଳିରେ ଦୋଳି ଖେଳନ୍ତୁନି ସମୁଦି।
ଏମିତି ତମେ ଏତେ ଇମୋସନାଲ ହୁଅନି, ତମକୁ ନିଶା ହେଇଯାଇଛି ସମୁଦି। ତମେ ଯାହା କହିବ ଯାଅ ସମୁଦି।
ମାରିଦିଏ ଏଇଟା।
ନିଶା ହେଇଗଲାଣି ତମକୁ।
ସମୁଦି, ସମୁଦ୍ରକୁ 10 ଭରି ସୁନା ପିନ୍ଧିକି ମାର୍କେଟ ଯିବାର ନଥିଲା। କିଏ ମୁଁ ଇକିରା କରିବି? ଯୋଉ ଚୋର ହେଲେ ବି ଚୋରେଇକି ନେଇଯିବ।
ଠିକ କଥା।
ଗୁଡ ମର୍ଣ୍ଣିଂ।
10 ଭରି ଇଏ କେମିତି ଜାଣିଲେ? ନ୍ୟୁଜ୍ରେ ଦେଖିଥିବେ।
ଗଲ ମାଲୋ।
ହଁ ଲୋ, ଗଲ ବାପା।
ନାଇନି ପଳେଇଛି।
ଆସୁନୁ, ଟିକେ ହାତ ମାରିଦେବା।
ଆସେ।
ଆରେ, ବାଡ଼ି ପଟେ ମୋଠେ ନାହିଁ, ଘରେ ଘରେ।
ଚାଲେ।
ହ୍ୟାଣ୍ଡସ୍ ଅପ୍ ଶଳା। ତମ ଦିଟାକୁ ମୁଁ 2 ବର୍ଷ ହେଲା ଖୋଜୁଥିଲି, ଚିନ୍ଦି ଚୋର ଶଳା।
ପୁଲିସ ବଧେଲ।
ଏ ଅକ୍ଷୟ କୁମାର ନାୟକଠୁ ବଞ୍ଚିବାଟା ଏତେ ସହଜ ନୁହଁ ବେ। ତମ ଦିଟାକୁ ଆଜି ହ୍ୟାଣ୍ଡକପ୍ ପକେଇକି ଟାଣି ଟାଣି ହାଜତକୁ ନେବି। ହ୍ୟାଣ୍ଡକପ୍ଟା ମୁଁ ଶହୀଦ ନଗରରୁ ନେଇକି ଆସୁଛି ଶଳା। ତା ଭିତରେ ଯଦି ଏଠୁ ହଲିଥିବ ଶଳା, ମୁଣ୍ଡକୁ ଟାଣି ଟାଣିକିରି ଗୁଳି ମାରିବି।
ପୋଡ଼ା ମୁହିଁ ତରି କଣ କି ସବୁ ଗଲା। ଆରେ ପୋଡ଼ା ବୁଆ ଭକେ ଦାନ୍ତିଆ ଫନି, ତୋ ଯୋଗୁ ମୁଁ ଆଜି ବର୍ବାଦ ରେ।
ଡାଲି ଚୋରଣି।
ତୁ ଘିଅ ଚୋର ରେ।
ଅଣ୍ଡରା ମୁହିଁ।
ତୁ ଆଜି କାଲି ଛାଡ଼ପତ୍ର ଦେଇ ବ୍ରହ୍ମପୁର ପଳେଇ।
ବହୁତ ସହଜ। ମୋ ପାଇଁ ଜିତିବାକୁ ବହୁତ ଦିନ ଲାଗିବନି। ଠିକ ଅଛି, ବ୍ୟସ୍ତ ହୁଅନି। ଟିକେ ରହିଲେ। ଆରେ ସମୁଦି, ସମୁଦୁଣୀ, ଆପଣମାନେ ଏମିତି ହାତ ଟେକି ଠିଆ ହେଇଛି କ'ଣ ପାଇଁ? ଆରେ ଇଆଡ଼େ ବୁଲନ୍ତୁ, ଇଆଡ଼େ ବୁଲନ୍ତୁ କହିଲି ପରା। ଆରେ ଇଏ କ'ଣ, ଆପଣ ହାତ ଟେକି କାହିଁକି ଛିଡ଼ା ହେଇଛନ୍ତି?
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ଗଣେଶ ପୂଜା କି? ସମୁଦି, ଏଠିକି ପୁଲିସ ଆଇଥିଲେ କି?
ପୋଲିସ? ହଁ। ଆସନ୍ତୁ ଆସନ୍ତୁ।
ନାଇଁ ନାଇଁ, ଆମେ ଏଠି ଠିକ ଅଛୁ ସମୁଦି। ସମୁଦି, ସମୁଦି,
ଆସନ୍ତୁ।
ମାଇସେଲ୍ଫ ଅକ୍ଷୟ କୁମାର ନାୟକ। ଆଚ୍ଛା ରାଓ ବାବୁ, ଗୋଟେ ଲୋକ ଆସିକି ଥାନା ଭିତରେ ଗୋଟେ ଡେଡ୍ ବଡି ପୋତି ଦେଇକି ଗଲା, ଅଥଚ ଆପଣମାନେ ଜାଣିପାରିଲେନି? How careless you! ମତେ ଅଜୟ ଦେବଗନ ଜିଅନ୍ତା ଏଠି ଦରକାର।
ଏଇ ପୋଲିସ କଥା କହୁଛନ୍ତି ସମୁଦି?
ହଁ ସମୁଦି, ଏଇ ତ ଆଉ।
ଇଏ ମୋ ପୁଅ ସମୁଦି। ତା ମା ଚାଲିଗଲା ପରେ ଇଏ ଏମିତି ପାଗଳ ହେଇଯାଇଛି।
ଡିଜି ସାର୍ଙ୍କ କଲ୍। ଆଜ୍ଞା ସାର୍।
କେଜାଣି କିଏ କବାଟଟା ଖୋଲି ଦେଇଛି, ଶଳା ବାହାରକୁ ପଳେଇ ଯାଇଛି। ଆସନ୍ତୁ, କବାଟ ଦେଇଦେବା, ଆସନ୍ତୁ।
ସାର୍, ସେଇ ବିଷୟରେ ମୁଁ ଏବେ ଜଷ୍ଟ କଥା ହେଉଛି ରାଓ ବାବୁ ସାଙ୍ଗରେ। Okay sir, okay sir.
ଓହୋ, ଗଲ ବୋଉ, ସମୁଦିକୁ ମାନିବାକୁ ପଡ଼ିବ। ସା ଘର ଭିତରେ ଗୋଟେ ପୋଖରୀ କରୁଛନ୍ତି, ଆଉ ଗୋଟେ ହଗିବା ପାଇଁ ଗୋଟେ ପଡ଼ିଆ ବି କରୁଛନ୍ତି।
ଏ ହଗିଆ ମୋ ଜୀବନରେ ଭୁଲି ପାରିବିନି ଗଲ ବାପା।
ଚାଲ, ସେଠି ଟିକେ ଶୌଚ ହେଇଯିବା।
ଦେଖ ଦେଖ, କେତେ ପରିଷ୍କାର ପାଣି। ଗଲ ବାବା, ଧର ଟିକେ ମତେ।
ଆୟ ଆୟ, ମାଇକିନା ଦୁର୍ବଳିଆ ବେଶୀ ହଉଛୁ, ଆୟ। ରହିଥା, ସେ ଟାଇମ୍ ବର୍ତ୍ତମାନ ନାହିଁ, ଏବେ ଛଞ୍ଚେଇବା। ଆ, ସେଇଠି ହାତ ପୋଛିଦବା।
ସାର୍, ବହୁତ ସାରା ବନ୍ଧୁକ ଅଛି। Mission successful. ଜୟ ହିନ୍ଦ।
ଏଟା ବାଇଆଟା।
ବାପା, ବୋଉ, ପୋଖରୀ ପହଁରିଆ।
Hello guys, good morning. Welcome to Preeti Lifestyle କୁ ମୁଁ ପ୍ରୀତି। ଚାଲନ୍ତୁ ଆଜି ଜାଣିବା ମୋ ବ୍ଲଗ୍ସ ବିଷୟରେ। Oh my God, oh my God, oh my God! କାହା ପାଇଁ?
ତମ ପାଇଁ ବେବି।
ଲହୁଣୀ ମୋର ମୋଇ ବୟସ, ନଖରା ଦେଖି ଭାଙ୍ଗେ ଅଳସ।
Okay baby.
Daddy, daddy, hello guys, ଦେଖନ୍ତୁ ମୋ ଗଲ ମତେ କଣ ଗିଫ୍ଟ କରିଛନ୍ତି। Oh my God, gold chain! ସେ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ନା ମତେ ଗୋଲ୍ଡ
ସମୁଦି, ମୋର ଭୁଲ ହେଇଯାଇଛି ସମୁଦି। ତମ ସ୍ତ୍ରୀକୁ ମୁଁ ମାରିଥିଲି, ମତେ କ୍ଷମା କରିଦିଅନ୍ତୁ।
ଗଲ।
ଆଜ୍ଞା ଡାଡି।
ତମେ ହାର କୋଉଠୁ ପାଇଲ?
ବୋଉ ଦେଲା ମତେ।
ତମେ ହାର କୋଉଠୁ ପାଇଲ?
ଗଲ ବାପା ଦେଲେ।
ତମେ ହାର କୋଉଠୁ ପାଇଲ?
ପାଇବି କୋଉଠୁ ସମୁଦି? ଦୁବାଇରେ ଯୋଉ ତେଲ ବିଜନେସ୍ କରୁଥିଲି, ଏଇଠୁ ମୋ ସ୍ତ୍ରୀ ନେଇ କିଣିଥିଲି।
ଆଚ୍ଛା ଠିକ ଅଛି, ପୋଲିସ ଆସିଲେ ଜଣା ପଡ଼ିଯିବ ଏଇଟା ଦୁବାଇରୁ ଆଣିଛ ନା ଆମ ଗାଁ ଛକରୁ ଆଣିଛ।
ଅପରାଧୀ କୋଉଠି?
ଏଇମାନେ ଅପରାଧୀ।
ଟଙ୍କ।
ଆରେ ଅଗଲ।
ଆରେ ଭାଇ, ତୁ କଣ ପୁଲିସ ହେଇଗଲୁ?
ହେଇଗଲି ଆଉ। ତୁ ଏଠି କୁଆଡ଼େ ଆସିଛୁ?
ସାଙ୍ଗ, ମୁଁ ଏଠି ଫସି ଯାଇଛି ରେ, ମତେ ଟିକେ ବଞ୍ଚା।
ନା ସାଙ୍ଗ ନା, ଏ ବର୍ଦ୍ଦି ମୁଁ ଯେବେଠୁ ପିନ୍ଧିଛି ନା, ସେବେଠୁ ମୁଁ ଶପଥ ନେଇଛି ମୋ ଆଗରେ ସମସ୍ତେ ସମାନ। ସେଇ ତୋ ବାପା ହଉ କି ତୋ ବୋଉ ହଉ କି ତୋ ସ୍ତ୍ରୀ ହଉ, ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର।
ବହୁତ ଆଇନ ପଢୁଛୁ ରେ ପୁଅ, କାନ୍ଥରେ ଫଟୋ ଅଛି ଟିକେ ଦେଖେ।
କ'ଣ କରିବା ସାଙ୍ଗ?
ସେ ବୁଢ଼ାକୁ ଆରେଷ୍ଟ କର, ନହେଲେ ମୁଁ କହିଦେବି ତୁ ସେ ବୁଢ଼ୀକୁ ମାରିଛୁ।
ଠିକ ଅଛି, ତୁ ଯା, ମୁଁ ବୁଝୁଛି। You are under arrest.
ମାନେ ମୁଁ ଆପଣଙ୍କୁ ଡାକୁଛି ତାକୁ ଧରିବା ପାଇଁ, ଆପଣ ମତେ ଦୋଷୀ କହୁଛନ୍ତି?
ଯାହା କହିବାର ଅଛି କାଠଗଡ଼ାରେ ଯାଇ କହିବ।
ଓକେ ଠିକ ଅଛି, I will see you in court. ଦେଖିବା ଆପଣଙ୍କୁ ମୋ ବିରୁଦ୍ଧରେ କିଏ ସାକ୍ଷୀ ଦେବ।
ଇନ୍ସପେକ୍ଟର ଅକ୍ଷୟ କୁମାର ନାୟକ ଦବ ସାକ୍ଷୀ। ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ହିଁ ମୋ ମାକୁ ନୃଶଂସ ଭାବେ ହତ୍ୟା କରିଛ।
ଆରେ ମା, ତାକୁ କିଏ ଘର ଭିତରୁ ବାହାର କଲା? ଏ ତୁ ଚା।
ଏଇ ତୁ ବି ଚାଲ।
ନେଇଯାଅ, ନେଇଯାଅ ତାକୁ। ଫାଇନାଲି ତାହେଲେ ଅଜୟ ଦେବଗନଟା ଧରା ପଡ଼ିଗଲା। ରାव ବାବୁ, କେସ୍ କ୍ଲୋଜ୍। ବିୟର ବ୍ୟବସ୍ଥା କର।